ନମସ୍କାର, ଜୟ ଜଗନ୍ନାଥ। ଯାତ୍ରା ଦରବାର ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଖଣ୍ଡଗିରି ଯାତ୍ରା ମହାସମର 2000।
ଯିଏକି ଚୁଲବୁଲି ନାୟିକା ଆଉ ଯାତ୍ରା ଜଗତରେ ବହୁତ ଦିନ ରାଜ କରିଛନ୍ତି, କ'ଣ କହିବେ? ଖଣ୍ଡଗିରି ମହାସମର ଯେତେବେଳେ ଆସେ କଳିଙ୍ଗ ଗଣନାଟ୍ୟ ପରିବାର ତରଫରୁ କ'ଣ ମେସେଜ ଦେବେ?
ହଁ, ସମସ୍ତ ଦର୍ଶକମାନଙ୍କୁ ମୋର ନମସ୍କାର, ବହୁତ ବହୁତ ଶୁଭେଚ୍ଛା ମାଘ ସପ୍ତମୀରେ। ଏଇଟା ହେଉଛି ଖଣ୍ଡଗିରି, ମାନେ ଯାହାକି ଓଡ଼ିଶାର ପ୍ରସିଦ୍ଧ ମେଳା ମାଘ ସପ୍ତମୀ। ଏଠି ସବୁ ଅନୁକୋଣ କୋଣରୁ ସମସ୍ତ ବହୁତ ଦର୍ଶକମାନେ ଆସନ୍ତି ଦେଖିବାକୁ। ବହୁତ ଲୋକମାନେ ଏଠି ଯାତ୍ରା ଦେଖନ୍ତି, ସବୁ ବର୍ଗର ଲୋକମାନେ ଏଠି ଆସି ଯାତ୍ରା ଦେଖନ୍ତି, ସେଥିପାଇଁ ବହୁତ ଖୁସି ଲାଗେ। ଖଣ୍ଡଗିରି ବିଷୟରେ ଯେତେ କହିଲେ ବି ସରିବନି, କ'ଣ କହିବି, ବହୁତ ବହୁତ ଭଲ ଲାଗେ।
ଖଣ୍ଡଗିରି ମହାସମର ଏମିତି ଦିନ ଅଛି ଯେଉଁଦିନ କି ମାମା ଅଭିନୟ କରିବାକୁ ଆସିପାରିନାହାନ୍ତି, ଏମିତି କି ଅଛି?
ମୁଁ ତ ପ୍ରତିବର୍ଷ ଏଠିକି ଆସିଛି, କେବଳ ପ୍ରାୟତଃ ମଝିରେ ଗୋଟିଏ ବର୍ଷ ମୁଁ ଆସିନି, ଯାହାକି ସେଇଟା ମୋ ପରିସ୍ଥିତିର ଗୋଟେ କିଛି ଦେହ ଖରାପ ଥିଲା କି କ'ଣ ଥିଲା, ମୁଁ ସେଥିପାଇଁ ଆସିପାରିନଥିଲି। କିନ୍ତୁ ପ୍ରତିବର୍ଷ ପ୍ରାୟତଃ ମୁଁ ଏଠିକି ଆସୁଛି ପ୍ରତିବର୍ଷ।
ଗୁନୁ ମାମା ଯୋଡ଼ି ଯାତ୍ରା ଜଗତରେ ପରିଚିତ, ସେତେବେଳେ ଯାତ୍ରାରେ ଯେତେବେଳେ ଯାତ୍ରାରୁ ବାହାରେ ଯାଆନ୍ତି ଭଲ ପାଇବା ବି ଦର୍ଶକଙ୍କୁ ମିଳିଛି। କେମିତି ହେଇଥିଲା ସିଏ ତ ଲମ୍ବା ଷ୍ଟୋରି ହେଲା। ଏଇଟା ଖଣ୍ଡଗିରିରେ ଯେତେବେଳେ ଆଜି ନାଟକ ଚାଲିଛି ତାକୁ ନେଇକି ଗୋଟେ ସଂଳାପ ଦର୍ଶକଙ୍କୁ କୁହନ୍ତୁ।
ଖଣ୍ଡଗିରିରେ ଆଜି ଆମର ନାଟକ ଚାଲିଛି ବାଜିବ ସାହାନାଇ ତୋରି ପାଇଁ, ନିର୍ଦ୍ଦେଶକ ଆଉ ରାଇଟର ବି ଗୁରୁ ପ୍ରସାଦ ମିଶ୍ର। ବହୁତ ବଢ଼ିଆ ନାଟକ, ଆମର ସବୁ ଯାକ ନାଟକ ଭଲ ହେଇଛି, ଚାରି ଖଣ୍ଡ ଯାକ ନାଟକ ବହୁତ ବଢ଼ିଆ ହେଇଛି, ଚାରି ଖଣ୍ଡ ପାଞ୍ଚ ଖଣ୍ଡ। କିନ୍ତୁ ଏଇଟା ଟିକେ ନିଆରା ଆଉ ସବୁଠାରୁ, ଆଉ ସେମିତି କହିହେବନି ଯେ କୋଉଟା ଖରାପ ନୁହେଁ, କିନ୍ତୁ ଯେହେତୁ ଏଇଟା ନିଆରା, ଯେହେତୁ ପ୍ରଥମ ରାତି ଏଠି ପରିବେଷଣ ହେଉଛି। ଏଥିରେ ତ ଡାଇଲଗ୍ ମୋର ଅଛି ଗୋଟେ, ମୋ ଭାଇକୁ କହୁଛି, ଭାଇ, ଜଣକ ମାଡ଼ରେ ଲହୁ ଲୁହାଣ ହେଇଥିବା ମଣିଷ କେତେବେଳେ ଖୁସି ହୁଏ କହିଲୁ? ଯେତେବେଳେ ସେ ମାଡ଼ ମାରିଥିବା ମଣିଷ ତାକୁ ତା ପ୍ରତି ବଦଳରେ ମାଡ଼ ମାରେ। ଭାଇ, ତୁ ତ ଏବେ ଏବେ କହିଲୁ ନା, ନର ଦେହେ ନାରାୟଣ, ତୋ ଦେହରେ ନାରାୟଣ, ମୋ ଦେହରେ ବି ନାରାୟଣ। ମୁଁ ତତେ ମାରିଲେ ସେଇ ନାରାୟଣଠି ବାଜିବ, ଆଉ ତୁ ମତେ ମାରିଲେ ସେଇ ନାରାୟଣଠି ବାଜିବ। ଚାଲ ଭାଇ, ସେଇ ନାରାୟଣକୁ ଆମେ ମାଡ଼ ମାରିବା। ନାରାୟଣ ସେ ବିନା ଦୋଷରେ ସେ ନାରାୟଣ ଆମକୁ ପୁରା ମାଡ଼ ମାରୁଛନ୍ତି, ଚାଲ ଆମେ ବି ତାକୁ ମାଡ଼ ମାରି ଖୁସି ହବା। ଚାଲ ଭାଇ ଚାଲ।
ଧନ୍ୟବାଦ।
ଯାତ୍ରାରେ ଗୋଟେ ସମୟ ଦେଖାଯାଏ ହିରୋଇନ ମାନେ ବେଶୀ କାନ୍ଦନ୍ତି, କଣ ପାଇଁ?
ଆଜ୍ଞା,
ଯାତ୍ରାରେ ଗୋଟେ ହିରୋଇନ ମାନେ ବେଶୀ କାନ୍ଦନ୍ତି, ଏଇଟା ଆପଣଙ୍କ ଡିମାଣ୍ଡ ପାଇଁ ନା ରାଇଟରଙ୍କ ଡିମାଣ୍ଡ?
ସେଇଟା ହଉଛି ମାନେ ରାଇଟରଙ୍କ ତ ଲେଖା ଥାଏ, କିନ୍ତୁ ରାଇଟର ମାନେ ବି ମାନେ ଜାଣିଥାନ୍ତି କାହାକୁ କୋଉଟା ଦେଲେ କୋଉଟା ଭଲ ଲାଗିବ, ଦର୍ଶକ କୋଉଟା ଗ୍ରହଣ କରିବେ। ସେଇଥିପାଇଁ କାହାକୁ କୋଉ ଚରିତ୍ରଟା ଦେଲେ ଦର୍ଶକମାନଙ୍କ ପାଖରେ ପହଞ୍ଚି ପାରିବ, ସେଇଥିପାଇଁ ହିଁ ସେମାନେ ସେମିତି ଲେଖିଥାନ୍ତି। ତାପରେ ତା ରାଇଟର ମାନଙ୍କ ସାଙ୍ଗକୁ ଆମର ବି ଅଭିନୟଟା ବି ଥିବା ଦରକାର, ଯେହେତୁ ଆମେ ବି କୋଉ ଅଭିନୟଟା ଆମକୁ ଭଲ ଲାଗେ। ମୋତେ ହୁଏତ ପ୍ରାୟ ପଜିଟିଭ ବହୁତ ଭଲ ଲାଗେ, ସେଥିପାଇଁ ହୁଏତ ଲୋକମାନଙ୍କ ପାଖରେ ପହଞ୍ଚିପାରେ। ଆଉ ଆଜ୍ଞା,
ଯାତ୍ରାରେ ଏମିତି କୋଉ ରୋଲ ଅଛି ଆପଣଙ୍କୁ ନିଭେଇବା ପାଇଁ ଇଚ୍ଛା ଅଛି?
ମୋତେ ସବୁ ପ୍ରକାର କ୍ୟାରେକ୍ଟର କରିବାକୁ ବହୁତ ଇଚ୍ଛା। ସେମିତି କିଛି ନାହିଁ ଯେ ମୁଁ ଗୋଟିଏ କ୍ୟାରେକ୍ଟର ଖାଲି ପଜିଟିଭ କରିବି, ନେଗେଟିଭ କରିବିନି। ମୋର ସବୁ ପ୍ରକାର, ମୁଁ ସବୁ ଅଲରାଉଣ୍ଡର ହେବାକୁ ଚାହେଁ। ମୋତେ ସବୁଥିରେ ଦର୍ଶକ ଗ୍ରହଣ କରନ୍ତୁ, ବାସ୍ ମୁଁ ଏତିକି ଚାହୁଁଛି।